ନମସ୍କାର ଦର୍ଶକ ବନ୍ଧୁ, ଆଜି ନେଇ ଆସିଛି କଲରାର ଏକ ନୂଆ ରେସିପି। ଏଇ କଲରା ତରକାରୀ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଥରେ ୟାକୁ ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। କଲରାର ତ ସବୁବେଳେ ରେସିପି ବନାଉଥିବେ, କିନ୍ତୁ ଏମିତି ରେସିପି କେବେ ବି ବନେଇ ନଥିବେ। ଚାଲନ୍ତୁ ଜାଣିବା ଏବେ କେମିତି ବନେଇବା। ଏଇଠି ଦେଖନ୍ତୁ, ମୁଁ ଏତିକି କଲରା ନେଇଛି। ମୁଁ ଏଇଠି ଛୋଟ ଛୋଟ 6ଟା ନେଇଛି, ଆପଣ 3ଟା ନେଇପାରନ୍ତି, 4ଟା ନେଇପାରନ୍ତି। କଲରାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ କଲରାକୁ ମୁଁ ଗ୍ରେଟରରେ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିଦେବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ ଆଉ ଆପଣଙ୍କର ବି ଏଇଭଳି ଟେଷ୍ଟି ରେସିପି ବନିପାରିବ। କଲରା ଗ୍ରେଟର କଲାବେଳେ ଯଦି ଏଇ କଲରାର ମଞ୍ଜି ନାଲି ଥିବ, ସେଗୁଡ଼ା ବାହାର କରିଦେବା। ଯଦି କଷି କଲରା ମଞ୍ଜି ଥିବ, ତାହେଲେ ଆମେ ସେଥିରେ ପକାଇ ପାରିବା। ଦେଖନ୍ତୁ, ଏମିତି କଲରାକୁ ଆମେ ଗୁଣ୍ଡ ଗୁଣ୍ଡ କରିଦେବା ଗ୍ରେଟରରେ। ତାପରେ ଆମେ ଲୁଣ ଦେଇଦେବା ସେଥିରେ, ଟିକେ ଲୁଣ ହାଫ୍ ଚାମଚ ଦେଇକି ଗୋଳେଇ ଦେବା। ଗୋଳେଇକି ଆକୁ ରେଷ୍ଟ କରିଦେବା ଅଧଘଣ୍ଟା। ଅଧଘଣ୍ଟା ହେଉ, 15 ମିନିଟ୍ ହେଉ, ଏମିତି ରେଷ୍ଟ କରିକି ତାପରେ ଆମେ ତାକୁ ଚିପୁଡ଼ି ଦେବା, ପାଣି ସବୁ ବାହାରିବ। ଏଠି ଦେଖନ୍ତୁ, ଏଇସବୁ ମସଲା ନେଇଛି: ଧଣିଆ, ଜିରା, ପାନମହୁରି ଆଉ ଲଙ୍କା, ଆଉ ଏଠି ବିରି, ଆଉ ଏଇଟା ହେଉଛି ବୁଟ ଡାଲି। ବୁଟ ଡାଲି 2 ଚାମଚ ହେଲେ ବିରି 1 ଚାମଚ, ହାଫ୍ ଚାମଚ ଲେଖା। ଏବେ ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ଟିକେ ଭେସୁଙ୍ଗା ପତ୍ର ଦେଲି ଆଉ ତାପରେ ସେ ବୁଟ ଡାଲିକି ପକେଇଲି। ତାପରେ ବିରି ଜାଇକୁ ପକାଉଛି। ତାପରେ ଆଉ ମୁଁ ସବୁ ମସଲା ପକେଇକି ଏମିତି ଟିକେ ହାଲକା ଭାଜି ନେବି। ବେଶୀ ପୋଡ଼ିବାନି, ବେଶୀ ଲାଲ ହେବନି, ଯେମିତି ଟିକେ ଅଧା ଅଧି ଭାଜି ହେଇଯିବ, ମୁଁ ତାକୁ ବାହାର କରିବି। ଏଇ ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ସେ ତାତିଯିବ। ତାତିଗଲେ ବେଶୀ ଭଲ ହେବନି। ଲୋ ଫ୍ଲେମ୍ରେ ଏମିତି ଆମେ ହାଲକା ହାଲକା ଭାଜି ନେବା। ମସଲା ଏଠି ଭାଜି ହେଇ ଆସିଲାଣି। ଏଠି ଦେଇଦେଉଛି ମୁଁ ହେଙ୍ଗୁ ଟିକେ, 2 ଚିମୁଟା ଖଣ୍ଡେ ହେଙ୍ଗୁ ଦେଲି, ବଢ଼ିଆ ବାସ୍ନା ଆସିବ ହେଙ୍ଗୁ ଦେଲେ। ଏଠି ମସଲା ମୋର ହେଇ ଆସିଲାଣି। ମସଲାକୁ ବାହାର କରି ନେଉଛି ଆଉ ଗୋଟେ ଜାଗାକୁ। ଆଉ ତାକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ପୁରା ପାଲିସ୍ କରିକି ଗୁଣ୍ଡ କରିଦେବି। ଏବେ କଲରା ଯେଉଁ ଲୁଣ ପକାଇକି ରେଷ୍ଟ ଦେଇଥିଲି, ତାକୁ ଏବେ ଆମେ ଚିପୁଡ଼ି ଦେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଏଠି ଦେଖନ୍ତୁ, କଲରାରେ କେତେ ପିତା ପାଣି ବାହାରି ଯାଇଛି। ସେଇ ପାଣିକୁ ଆପଣମାନେ ଫୋପାଡ଼ି ପାରିବେ, ଆଉ ଯେଉଁମାନେ ଡାଇବେଟିସ୍ ଲୋକ ସେମାନେ ବି ପିଇ ପାରନ୍ତି। ଏଠି ଦେଖନ୍ତୁ, କଷି ମଞ୍ଜି ଗୁଡ଼ାକ ମୁଁ ତା ଦେହରେ ରଖୁଛି, ଆଉ ଏ ପାଚିଲା ମଞ୍ଜି ସବୁ ପକାଇଦେବି। ମସଲା ତ ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡ କରିକି ଚୁନା କରିଦେବା। ବହୁତ ବଢ଼ିଆ ଭାବରେ ପାଲିସ୍ କରିକି ଚୁନା କରିବା। ଟିକେ କସୁରୀ ମେଥି ସେଥିରେ ଦେଲି, ବଢ଼ିଆ ବାସ୍ନା ହେବ ମସଲାର। ଦେଖନ୍ତୁ, ଏଠି କେମିତି ବଢ଼ିଆ ଭାବରେ ପାଲିସ୍ ହେଇକି ଗୁଣ୍ଡ ହେଇଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଯାଇଛି। ଏବେ ମୁଁ ତେଲ ଦେଉଛି 2 ଚାମଚ। ତାପରେ ଯେଉଁ କଲରାକୁ ଚିପୁଡ଼ିକି ରଖିଥିଲି, ଏବେ ପୁଣି ତାକୁ ତେଲରେ ଭାଜିବା। କଲରାକୁ ବେଶୀ ତାତିବା ଯାକେ ଭାଜିବାନି। ଯେମିତି କଲର୍ ଟିକେ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ କଲରାକୁ ବାହାର କରିବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଥିବ, ଆମେ ବାହାର କରିବା କଲରାକୁ। ମୋର ଏଠି କଲରାଟି ହେଇଯାଇଛି। କଡ଼େଇ ତ ଏଠି ତାତିକି ରହିଛି। ଏଠି ମୁଁ 2-3 ଚାମଚ ତେଲ ଦେଉଛି, ଆଉ ତେଲ ତାତି ସାରିଲା ପରେ ଜିରା ଟିକେ ଫୁଟିବାକୁ ଦେଉଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଲି। ପିଆଜ ଅଧା ଅଧି ହେଇଗଲା ପରେ ପିଆଜକୁ ଟିକେ ଆଡ଼େଇ ଦେଇକି ଉପରକୁ ମୁଁ ଏବେ ରସୁଣ କାଟିକି ରଖିଥିଲି ଦେଉଛି। ଦେଖନ୍ତୁ, ଏତିକି ରସୁଣ ଦେଉଛି। କଲରା ଟିକେ ଟିକେ ରସୁଣ ଟିକେ ବହୁତ ହେଲେ ଭଲ ଲାଗିବ। ଏଠି 8-10 ପାଖୁଡ଼ା ରସୁଣକୁ ଛଡ଼େଇକି କାଟିକି ରଖିଥିଲି। ରସୁଣକୁ ବେଶୀ ଲାଲ ହେବା ଯାକେ ଭାଜିବାନି, ତାର ଟେଷ୍ଟ କମିଯିବ। ତାପରେ ଏଠି ବିଲାତି ଗୋଟେକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଥିରେ ଦେଇଦେଉଛି। ବିଲାତି ପୁରା ନରମ ହେବା ଯାକେ ଏମିତି ଭାଜିବା ତାକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ତ ସେ ମସଲାରେ ଲଙ୍କା ପକାଇଥିଲି। ଏବେ ମୁଁ ଏଇଠି ଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଛୋଟ ଚାମଚରେ ଦିଆଯିବ। ଆପଣ ଯଦି ଆଉ ଟିକେ ବେଶୀ କଲରାରେ ବନାଉଥିବେ, ଆଉ ଟିକେ ବେଶୀ ଦେବେ, ନହେଲେ ମୁଁ ଯେତିକି ବନାଉଛି ମୋର ଏତିକି ମସଲା ହିଁ ଠିକ୍।
ଏଇଠି ମୁଁ ଦେଇଦେଉଛି ଛୋଟ ଚାମଚରେ ଧନିଆ ଗୁଣ୍ଡ 1 ଚାମଚ। ଏଠି ଟିକେ ପାଣି ଦେବା, ନହେଲେ ମସଲା ସବୁ ଜଳିଯିବ। ପାଣି ଦେଇକି କଷିବା। ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ଯେମିତି ମସଲା କଷି ହେବ ସେମିତି ଟିକେ ଟିକେ ପାଣି ଦେଇକି କଷିବା। ତାପରେ ମସଲାର ତେଲ ସବୁ ଅଲଗା ହେଇଯାଇଛି। ଏବେ ମୁଁ ଦେଉଛି ଏଥିରେ ଆଳୁ। ଆଳୁ ଗୋଟେ କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର ଆଳୁ ଗୋଟେ କାଟିକି ରଖିଥିଲି। ଏଇଭଳି ସାଇଜ୍ର ଆଳୁ କାଟିଛି, ଆପଣ ଯେମିତି ହିଁ ଆଳୁ କାଟିପାରିବେ। ତାପରେ ଏଠି ମୁଁ ଦେଉଛି ଲୁଣ ସ୍ୱାଦ ଅନୁଯାୟୀ, ହାଫ୍ ଚାମଚ ଲୁଣ ଦେଲି। କଲରାରେ ଲୁଣ ଦେଇଥିଲି ଆଗରୁ। ତାପରେ ଯେଉଁ ମସଲା ମୁଁ ତିଆରି କରିଥିଲି, ଯେଉଁ ଗୁଣ୍ଡ କରିଥିଲି, ସେ ଗୁଣ୍ଡରୁ 2 ଚାମଚ ଦେଲି। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଏଠି ଭଲ ଭାବରେ ମିଶି ସାରିଲା ପରେ ଏଠି ଆମେ ପାଣି ଦେବା। ଆପଣଙ୍କ ଆଳୁ ଅନୁସାରେ ଆପଣ ପାଣି ଦେବେ। ଆଳୁ ଆଉ ମସଲା ଯେତିକି ଥିବ ସେତିକିରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଏତିକି ପାଣି ଦେଇଛି। ଏଇ ତରକାରୀରେ ବେଶୀ ଝୋଳ ରହିବନି। ଯେଉଁ ମସଲା ଗୁଣ୍ଡ ପକାଇଛି ସେ ତ ବହଳିଆ ବହଳିଆ କରିଦେବ। ଆଉ ମୁଁ ଦେଖିକିରି ପାଣି ଦେଇଛି। ଦେଖନ୍ତୁ, ଏଇ କଲରା ଭଜାକୁ ସେଥିରେ ପୁଣି ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, ନହେଲେ ଝୋଳ ସବୁ ଶୁଖିଯିବ, ଆଳୁ ସିଝିବନି। ଏମିତି କମ୍ ଜାଳରେ ସେ ଆଳୁ ସିଝିବ। ମଝିରେ ଆପଣମାନେ ବାହାର କରିକି ଟିକେ ଖେଳଉଥିବେ। ଦେଖନ୍ତୁ, ମୁଁ ଏଠୁ ବାହାର କଲି। ଏଇଠି ମୁଁ ବାହାର କରି ଦେଖୁଛି। ଦେଖନ୍ତୁ, ଝୋଳ ମୋର ବି ଶୁଖିଯାଇଛି ଆଉ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆଉ ମୁଁ ମଝିରେ ବି ବାହାର କରିକି ଘୋଡ଼ଣୀ ଥରେ ନଉଟେଇଥିଲି। ଆପଣମାନେ ବି ଏମିତି ମଝିରେ ନଉଟେଇ ଦେବେ ବାହାର କରିକି। ଦେଖନ୍ତୁ, ଏଇଠି ମୋର ତରକାରୀ ରେଡ଼ି ହେଇଯାଇଛି। ଏମିତି ଝୋଳ ରହିବା ଦରକାର, ବେଶୀ ଝୋଳ ରହିବନି। ଏବେ ତରକାରୀକୁ ମୁଁ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ନେଉଛି। ଏହାର ନାଁ ହେଲା କଲରା ସାଲନ। ଏ କଲରା ସାଲନ ଥରେ ଘରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।